ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ରାତି 4ଟା ଆଉ ରାତି 4ଟାରେ ଆମେ ଉଠି ପଡ଼ିଛୁ। ବାସୁ, ମୁଁ, ଭାଇ ମାନେ ଭିଣେଇ ଭାଇଙ୍କ ସହ ଯାଉଛୁ ଗଣେଶ ଝାଙ୍କି ଦେଖିବାକୁ। ତ ଦେଖ, ଗଣେଶ ଝାଙ୍କି ଷ୍ଟାର୍ଟ ହେଇଗଲାଣି। 2ଟା 2:30 ରାତିରୁ ଆକ୍ଚୁଆଲି ମାନେ ଝାଙ୍କି ଷ୍ଟାର୍ଟ ହେଲାଣି, କିନ୍ତୁ ଆମେ ଏବେ 4:30ରେ ଆସି ପହଞ୍ଚିଲୁ। ତଥାପି ଦେଖ, ମୋ ଆଖି ପୋଡ଼ୁଛି ନିଦରୁ। ଏକ ତ ଲେଟ୍ରେ ଶୁଆ ହେଲା, 12ଟା 1 ହେଲା ଶୋଉ ଶୋଉ। ଝିଅ କାନ୍ଦିଲା, "ବାପା କାହିଁ, ବାପା କାହିଁ?" ତାକୁ ବୁଝେଇ ବାଝେଇ ଲେଟ୍ରେ ଶୋଇଲି। ପୁଣି 4ଟା 4:30ରେ ଉଠିକି ଏଠିକି ଆସିଲି। ଏବେ ଟିକେ ରହିବା, ଘଣ୍ଟାଏ ଖଣ୍ଡେ ଦେଖିବାକୁ ଯିବା। ଆଉ ତ ଝାଙ୍କି ଧୀରେ ଧୀରେ ଗଲେଣି, ଆମେ ଟିକେ କିଛି ବାଟ ଆଗକୁ ଚାଲିଯିବା। ଏଠି ଦେଖ ପୋଲିସ, କେତେ ପୋଲିସ ଅଛନ୍ତି, କାହିଁକିନା ଲୋକ ଅଧିକ ନା, ଶହ ଶହ ହଜାର ହଜାର ଲୋକ। ତ ସେଥିପାଇଁ ମାନେ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ମାନେ ମୁତୟନ ହେଇଛନ୍ତି। ତ ଏଠି ବହୁତ ମାନେ ସାରା ଝାଙ୍କି ଯିବେ ସବୁ ଡିଜେ ଫିଜେ ବଜେଇକିରି, ବାଜା ଫାଜା ବଜେଇକିରି ଗଣେଶଙ୍କୁ ସବୁ ଆଣି ଆସିବେ। ଗଣେଶ ଅଲଗା ଅଲଗା ଯିଏ ବି ଭଲ। ଏଇ ଦେଖ, ଏଠି ଏମିତି କିଷାନ ରୂପରେ କରିଛନ୍ତି ଗଣେଶକୁ। ତ ସବୁ ଅଲଗା ଅଲଗା ଡିଜାଇନର କରିକି ଆଣିଥିବେ, ଦେଖିବା। ଆଉ ଚାଲ ଆଗକୁ ଦେଖ, ଭିଡ଼ିଓ ଏନ୍ଜୟ କର। ଆଉ ଏପଟରେ ଯେତେ ଡିଜେ ଫିଜେ ଯାହା ବାଜେ, ଏମିତି ବାଜା ଦୁମ ଦୁମ ନ ବାଜିଲେ ମାନେ ନାଚିବେନି। ଡିଜେ ବାଜୁଥିବ ନାଚିବେନି, ବାଜା ବାଜିଲେ ନାଚିବେ। ବାପ, ଦେଖ କି ଅଣ୍ଟାରେ ହାତ ଦିଆ ନାଚ। ମୋତେ ଗୋଟେ କଥା କିନ୍ତୁ ଭଲ ଲାଗେ କ'ଣ ନା, ଆମର ସେଠି ଯେମିତି ପୁଅ ପିଲା ଖାଲି ଏମିତି ନାଚିବେ, ମାନେ ସାଇଡ଼୍ରେ ସ୍ତ୍ରୀ ଲୋକ ଲେଡ଼ିସ୍ ଠିଆ ହେଇ ରହିପାରିବେନି। ସାର୍ଟ ପ୍ୟାଣ୍ଟ ଖୋଲିକି ସବୁ ନାଚିବେ ନାଚିବେ, ଆଉ ଗାମୁଛା ଫାମୁଛା ବୁଲେଇବେ, ସାର୍ଟ ଫାଟ ଖୋଲିକିରି ସବୁ ବୁଲେଇକି ନାଚିବେ। ଏଠି ସେମିତି ନାହିଁ। ଦେଖ, ଲେଡ଼ିସ୍ ସବୁ ସାଇଡ଼୍ରେ, ଇନଫ୍ୟାକ୍ଟ ମୁଁ ବି ନିଜେ ଛିଡ଼ା ହେଇଛି। ସବୁ ଏଇ ସାଇଡ଼୍ରେ ଲେଡ଼ିସ୍ ଯିବା ଆସିବା କରୁଛନ୍ତି। ତାଙ୍କ କମିଟି ପିଲା ବି ଯିଏ ଅଛନ୍ତି, ସେମାନେ ସାଇଡ଼୍ ଭିତରେ କହୁଛନ୍ତି ନାଚ ବୋଲି। ଆଉ ଏମାନେ ବି ପିଆ ପିଇ କରନ୍ତୁ ପଛେ, କିନ୍ତୁ ୟାଙ୍କର ଗୋଟେ ଲିମିଟ୍ରେ ନାଚନ୍ତି। ସେମିତି ନୁହଁ କି ଗାଳି ଗୁଲଜ କରିବା କି ମାଡ଼ଗୋଳ କରିବା। ଏଇଟା ତ ପୋଲିସ ଫୋଲିସ ଅଛନ୍ତି, କିନ୍ତୁ ବି ଲିମିଟ୍ ଭିତରେ ଅଛନ୍ତି, ଯେମିତି ମାନେ ପାଖରେ ଛିଡ଼ା ହେଇ ଦେଖିହେବ। ତ ଏଠି ଦେଖ, ସୋଲରେ କରିଛନ୍ତି ଶିବଲିଙ୍ଗ। ଏଠି ହନୁମାନ ଛାତି ଚିରିକି ରାମ ସୀତାଙ୍କୁ ଯେଉଁ ଦେଖେଇଥିଲେ, ସେଇଟା ଦେଖା ହେଇଛି। ଆଉ ଭଗବାନ ରାମଙ୍କୁ କାନ୍ଧେଇଛନ୍ତି ହନୁମାନ। ତ ଏଇଟା ସେଇ ହନୁମାନଙ୍କ ଉପରେ ଏଇ ଝାଙ୍କିଟା। ଆଉ ହେଲା, କାନ୍ଧରେ ବସିଛନ୍ତି ପଛପଟରେ ରାମ ଲକ୍ଷ୍ମଣଙ୍କୁ ହନୁମାନ। ତ ହନୁମାନଙ୍କ ଉପରେ ଏଇ ଝାଙ୍କିଟା ହେଇଛି। କେତେ ଡିଜେ ଯିବ, ଯେତେ ଡିଜେ ସେତେ ସବୁ ବାଜା ବାଲା ସେତେ ତାଙ୍କ ପଛରେ। ଆଉ ବଢ଼ିଆ ଲାଗୁଛି। ସବୁ ପଛକୁ ପଛ ଏମିତି ଲାଇନ୍ ଲଗେଇଛନ୍ତି, ସବୁ ଗୋଟେ ଗୋଟେ ଆସିବେ, ଦେଖାଉଛି। ଏ କଥା ନୁହଁ ଯେ ମୁଁ ରହୁଛି ବୋଲି ଏଠି ତାରିଫ କରୁଛି କି କ'ଣ, ସେ କଥା ନୁହଁ। ଯେଉଁଟା ସତ ମୁଁ ସେଇଟା କହିଲି। ଆଉ ଆମ ସେପଟରେ କ'ଣ କରିବେ ନା, ଆଦାୟ ତ କରିବେ, ଚାନ୍ଦା ଅଧିକ ଅଧିକ ଆଦାୟ କରିବେ, କିନ୍ତୁ ମାନେ ଯେତିକି ପୂଜା ନ ଲଗେଇବେ ତାଠୁ ଅଧିକ ନିଜେ କେମିତି ମଦ ମାଂସ ଖାଇବେ, ଫିଷ୍ଟ କରିବେ, ଘାଟିଆ କରି ଖାଇବୁ, ଚିକେନ୍ କରି ଖାଇବୁ, ମଟନ୍ କରି ଖାଇବୁ, ମଦ ପିଇବେ, ନାଚିବେ। କିନ୍ତୁ ଏମାନେ ଆଙ୍କର କ'ଣ କରନ୍ତି, ଇଏ ଡେକୋରେସନ୍ରେ ସଜାନ୍ତି ଆଉ ଏଠି ମାନେ ଭଣ୍ଡାରା କରନ୍ତି। ସବୁ ଠାକୁରଙ୍କ ପାଖରେ ଭଣ୍ଡାରା, ମାନେ ଯିଏ ଯିବେ ସିଏ ଖାଇବେ, ମାନେ ଗୋଟେ ଗୋଟେ ଓଳି ଖାଇବାକୁ ଦେବେ ମାନେ। ଆଉ ସେ ତାଙ୍କର ଇଆଡ଼େ ଏମିତି କରନ୍ତି, ସେଇଟା ହିଁ ବେଶୀ ଭଲ ଲାଗେ। ପଛକୁ ପଛ ସେମିତି କେତେ ଝାଙ୍କି ଆସୁଛନ୍ତି, ପଛକୁ ପଛ ସେମିତି ପୁରା ଲାଇନ୍ ଲାଗିଛି। ତ ଆମେ ଏଇଠି ରହିବା, ଗୋଟେ ଗୋଟେ ଆସିବେ ସବୁ ଦେଖିବା। ଆଉ
अंगारों का अंबर सा लगता है मेरा साथी। मेरी राहों में फूलों का रास्ता है मेरा साथी।
ଏଠି ଏଇ ଝିଅ ପିଲା ସବୁ ଚାଲିଛନ୍ତି, ଏମାନେ ନାଚୁଥିଲେ, ଥକିଗଲେ। ଇଏ ଝାଙ୍କିରେ ଆଗରେ ହେଇ କଙ୍କାଳ ଦୁଇଟା କରିଦେଇଛନ୍ତି ଭୂତ ପ୍ରେତ। ତାପରେ ସବୁ କୀର୍ତ୍ତନ କରୁଛନ୍ତି ଆଉ ଭଜନ କୀର୍ତ୍ତନ କରୁଛନ୍ତି, ଡମ୍ବୁରୁ ଗିନି ଫିନି ଧରିକି। ମହାଦେବ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କରୁଛନ୍ତି, ସେପଟକୁ ନାରଦ କରୁଛନ୍ତି। ଗୋଟେ ଜାଗାରେ ଛିଡ଼ା ହେଇ ରହିବାନି, ଚାଲ ଟିକେ ଚାଲା ଚାଲା ହେଇଯିବା, ଆଗେ ଦେଖିବା। ଆଉ ଏଠି ଏ ଦଳ ହେଇ ଡିଜେ ଫିଜେ ବଜେଇ ୟାଙ୍କ ନାଚିଛନ୍ତି। ଲେଡ଼ିସ୍ ବି ଅଛନ୍ତି ଆଉ ନାଚୁଛନ୍ତି, ଗୋଟେ ଏନ୍ଜୟମେଣ୍ଟ। ଆଉ ଝାଙ୍କି ଫାଙ୍କି କିଛି ନାହିଁ, ନାଚୁଛନ୍ତି ଆଉ ବକ୍ସ ଫକ୍ସ ବଜେଇ। ଆଉ ପିଲାଙ୍କ ଖେଳିବା ପାଇଁ ଏଇ ଗାଡ଼ି ଫାଡ଼ି ସବୁ ସୁବିଧା ଅଛି। ଆମ ଗୁଗୁଲ ଆସିଲେ ବି ଖେଳିଥାନ୍ତା, ହେଲେ ଏତେ ରାତିରୁ ତାକୁ ଉଠେଇକି ଆଣିଲେ ସେ କାନ୍ଦିବ, କାରଣ ଲେଟ୍ରେ ଶୋଇଛି।
ପିଲା ସବୁ ଆସିଛନ୍ତି ଆଉ ବେଲୁନ ଫେଲୁନ ସବୁ ଖେଳନା ସବୁ ପଡ଼ିଛି, ବିକ୍ରି ହେଉଛି। କିନ୍ତୁ ଗୁଗୁଲି ଆମର ଆସିଥିଲେ ଟିକେ ଭଲ ହେଇଥାନ୍ତା, ହେଲେ ସେ କାନ୍ଦିବ ବୋଲି ଆଣିଲିନି ଏତେ ରାତିରୁ ଉଠିକି। ଆଉ ଏଠି ଦେଖ, ବାପ ଗୁଡ଼ା ରାକ୍ଷସ ହେଉଛି, ରାକ୍ଷସ ଧରିଛି ଏମିତି କେତେ କେତେ ବଡ଼ ଦାନ୍ତ। ଆଉ ଇଏ ହେଉଛି କୃଷ୍ଣଲୀଳା। ଏ ଦେଖ, ଲେଖା ହେଇଛି ସାଇଡ଼୍ରେ, କେଉଁ ପଟରେ ଗୋଟେ ଲେଖା ହେଉଛି ଜାଣି ହେଉନି। ଏଇଟା ଏଇପଟେ ଲେଖା ହେଇଛି ବୋଲି ଜାଣିହେଲା। ପ୍ରସ୍ତୁତ ଝାଙ୍କି କୃଷ୍ଣଲୀଳା। କୃଷ୍ଣଙ୍କ ଯେଉଁ ଏଇ କାଳିଆ ନାଗ ଉପରେ ଛିଡ଼ା ହେଇଛନ୍ତି ଆଉ କୃଷ୍ଣ ଲୀଳା କରିଛନ୍ତି, ଆଉ ଗୋପୀମାନେ ଏଠି କୃଷ୍ଣ ଲୀଳା କରିଛନ୍ତି। ଆଉ ସବୁ ଅଲଗା ଅଲଗା ଟାଇପ୍ର କରିଛନ୍ତି। ଏଠି ଗୋଟେ ବିରାଟ ରାକ୍ଷସକୁ ପାଟିରୁ ଧୂଆଁ ବାହାର କରୁଛି। ହାତୀ ଶୁଣ୍ଢ ଉପରକୁ ଟେକୁଛି, ତଳକୁ ପକଉଛି, ସବୁ କରିଛନ୍ତି। ଏ ନାରଦ ସେପଟେ ଅଛନ୍ତି। କ'ଣ ଜାଣି ହେଲାନି, କେଉଁଠି ଲେଖା ହେଇଥିବ, ସେପଟେ ଲେଖା ହେଇଛି ବୋଧେ। ମହାଦେବ ତ ଅଛନ୍ତି, ମହାଦେବ ବି ହାତ ଉଠାଉଛନ୍ତି ଆଶୀର୍ବାଦ ଦେବା ପାଇଁ। ଓହୋ, ଗରୁଡ଼ ପକ୍ଷୀ ଉପରେ ଭଗବାନ ବିଷ୍ଣୁ ବସିଛନ୍ତି। ଏଠି ପାଖରେ ଗଣେଶ ମେଢ଼ ଗୋଟେ କରିଛନ୍ତି, ବହି ପଢ଼ୁଛନ୍ତି। ସାମ୍ନାରେ ଶିବ ପାର୍ବତୀଙ୍କ କୋଳରେ ଗଣେଶ ବସିଛନ୍ତି। ଏଇଠି ପାଖାପାଖି ଦୁଇଟା ଜାଗାରେ କରିଛନ୍ତି। ଆମେ ଏଇଠି ଛିଡ଼ା ହେଇଛୁ, ଦେଖୁଛୁ। ଏଠି ବନେଇଛନ୍ତି, ଏଇ ନାରଦ ବୀଣା ବଜାଉଛନ୍ତି, ଗଣେଶ ବାଜା ବଜାଉଛନ୍ତି, ଆଉ ଏଠି ଲକ୍ଷ୍ମୀ କ'ଣ ଗୋଟେ ଧରିଛନ୍ତି, ବାଟୁଛନ୍ତି। ଲେଖା ହେଇଛି ସାବନ ମେ ଭାଙ୍ଗ ଉତ୍ସବ। ଶ୍ରାବଣରେ ଯେଉଁ ଭାଙ୍ଗ ଉତ୍ସବ ହେଉଛି ସେଇଟାକୁ ଲେଖିଛନ୍ତି। ଆଉ ଭଲସେ ଜାଣି ହେଲାନି, କିନ୍ତୁ ସେଇଟା ଲେଖିଛନ୍ତି। ଭାଙ୍ଗ ଧରିଛନ୍ତି ମହାଦେବ, ଶ୍ରାବଣରେ ଭାଙ୍ଗ ଉତ୍ସବ, ମାନେ ଭାଙ୍ଗ ବାଟିକି ପିଉଛନ୍ତି, ମାନେ ଶିଳରେ ବଟା ହେଉଛି। ଇଏ ଗୋଟେ ସିଷ୍ଟମ୍ ଏଠି କରିଛନ୍ତି ଏମିତି। ଆଉ ଗଣେଶ ଗଲେ, ଗଣେଶ ମେଢ଼, ଭଲ ବଡ଼ ଗଣେଶ ମେଢ଼ଟା ଥିଲା ସେଇଠୁ। ଏଇଠି କରିଛନ୍ତି ରାମ ସୀତା ବସିଛନ୍ତି, ଏ ସବୁ ବାନର ଦଳ। ଏ ଜୟ ଶ୍ରୀରାମ ପତାକା ଉଡ଼ଉଛନ୍ତି ସବୁ। ହନୁମାନଙ୍କୁ କରିଛନ୍ତି, ବଡ଼ ଗଦାଟେ ଥୁଆ ହେଇଛି। ଆଗରେ ବି ହନୁମାନ କାନ୍ଧରେ ବସେଇଛନ୍ତି।
ରାମ ଲକ୍ଷ୍ମଣଙ୍କୁ ହାତରେ ଧରିଛନ୍ତି, କାନ୍ଧରେ ବସେଇଛନ୍ତି। ଇଏ ହନୁମାନଙ୍କ ଉପରେ ଇଏ ଝାଙ୍କିଟା ହେଲା। ପୁଣି ହନୁମାନଙ୍କ ଉପରେ ଦୁଇ ତିନିଟା ଝାଙ୍କି ଗଲେ। ଏଠି ଗଣେଶ ଗାଧଉଛନ୍ତି, ଶିବଲିଙ୍ଗ ପାଖରେ ଗଣେଶ ଗାଧଉଛନ୍ତି, ନୋଟାରେ ପାଣି ଢାଳି ହେଉଛନ୍ତି, ମାନେ ଗାଧଉଛନ୍ତି। ଆଉ ଦି ସାଇଡ଼ରେ ରିଧି ସିଧିକି ଠିଆ କରୁଛନ୍ତି। ଆଉ ପଛକୁ ଦେଖ, କେତେ ଆଉ ଝାଙ୍କି ଆସୁଛନ୍ତି। ଆଉ ଅଳ୍ପ ଟିକେ ଦେଖିବା, ଯିବା। ଆଉ ସେ ଥିଲେ ରୌଦ୍ର ରୂପରେ ଗଣେଶଙ୍କୁ କରିଛନ୍ତି, ସେ ଗଲେ। ସେଠୁ ଏଠି ଗଣେଶଙ୍କୁ ପାର୍ବତୀ ଧରିଛନ୍ତି, ମାନେ ଛୋଟ ଗଣେଶଙ୍କୁ କାଖେଇଛନ୍ତି। ସେଇଠୁ ସବୁଠୁ ଭଲ ଲାଗିଲା ମୋତେ ଇଏ। ଆଉ ଗୋଟେ ଲାଷ୍ଟ, ଲାଷ୍ଟ ନୁହଁ ଯଦି, ଆଉ ପଛରେ ଝାଙ୍କି ଆସୁଛି, କିନ୍ତୁ ଆମେ ଏଇଟା ଆଉ ଗୋଟେ ଦେଖି ପଳେଇବା। ଏଠି ଅପରେସନ୍ ସିନ୍ଦୁର କରିଛନ୍ତି, ଗୋଟେ ବଡ଼ ଫାଇଟର ଜେଟ୍ କରିଛନ୍ତି। ତାପରେ ହେଇ ସବା ଲାଷ୍ଟରେ ଅଛି ଭାରତ ମାତା କରିଛନ୍ତି। ଆଉ ଆମର ତିନି ସେନାଙ୍କ ପ୍ରମୁଖଙ୍କୁ କରିଛନ୍ତି, ଆମର ଆର୍ମି, ଏୟାରଫୋର୍ସ ଆଉ ନେଭି ସବୁ ଚିଫ୍ ମାନଙ୍କର ବନେଇଛନ୍ତି ଝାଙ୍କି। ଆଉ ଏଠି ପହଲଗାମ ଝାଙ୍କି ବନେଇଛନ୍ତି, ଗୁଳି ମାରିଛନ୍ତି ଯେଉଁ ସନ୍ତ୍ରାସବାଦୀ, ସେଇ ଝାଙ୍କିଟା ବନେଇଛନ୍ତି। ପହଲଗାମ, ହଁ, ଲେଖା ହେଇଛି ବି ପହଲଗାମ। ଏଠି ଆଗେ ସନ୍ତ୍ରାସବାଦୀ ଗୁଳି କଲେ ପହଲଗାମରେ, ତାପରେ ସେନା ତରଫରୁ ଯେଉଁ ରିପ୍ଲାଏଟା ତାଙ୍କୁ ସୁନ୍ଦରିଆ ରିପ୍ଲାଏଟା ଦିଆହେଲା, ସେଇଟା କରାହେଇଛି। ହେଇ ଏଇଠି ଆର୍ମି ସବୁ ଆଇଲେ, ଫାୟାରିଂ କଲେ ଆଉ ସବୁ ବ୍ରହ୍ମୋସ ଫ୍ରହ୍ମୋସ ସବୁ ନେଇକିରି ଫୋପାଡ଼ିଲେ। ଉପରେ ସବୁ ଫାଇଟର ଜେଟ୍ ବନେଇଛନ୍ତି, ଏଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ପଛକୁ ବନେଇଛନ୍ତି ଆମର ଏୟାରଫୋର୍ସ, ନେଭି ଆଉ ଆର୍ମି ଚିଫ୍ ମାନଙ୍କୁ ବନେଇଛନ୍ତି। ସେଇଠୁ ମୋଦିଜୀଙ୍କର ବି ବନେଇଛନ୍ତି ଝାଙ୍କି। ସବା ଲାଷ୍ଟରେ ବନେଇଛନ୍ତି ଭାରତ ମାତାଙ୍କୁ। ଏଇଠି ୟୁନିକ୍ ଥିଲା, ଏତେ ଭିଡ଼ ନଥିଲା, ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା ଯେମିତି ପାଖକୁ ଆସିଲା। ସିଂହ କେମିତି ଗୋଡ଼ ଉଠଉଛି ଦେଖ। ସିଂହ ହାତୀ ଗୋଡ଼ ଉଠଉଥିବେ, ହାତୀ ଶୁଣ୍ଢ ଉଠଉଥିବ, ହାତ ଗୋଡ଼ ସବୁ ହଲଉଥିବେ। ଝାଙ୍କିରେ ଏଇ ସବୁ ଦେଖିବା ପାଇଁ ହିଁ ଭିଡ଼ ହୁଏ, ଆଉ ଖାଲି ମେଢ଼ ଥୋଡ଼ି ନେଇଯାଉଛନ୍ତି। ସାଙ୍ଗମାନେ, ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଦୁଇଟା ଦେଖିବା, କାରଣ ଟିକେ ମାନେ ମଝିରେ ଫାଙ୍କା ଫାଙ୍କା ଯାଉଛି ନା, ଠିଆ ହେଲେ ପୁଣି ଟାଇମ୍ ଲାଗିବ। ଏଇଠି ଭିଡ଼, କାରଣ ଏଠି ଆସୁଛି ଝାଙ୍କି। ଏଠି ଗଣେଶ କରିଛନ୍ତି ଆଉ ମୂଷା, ଦୁଇ ସାଇଡ଼ରେ ଦୁଇଟା ମୂଷା ବନେଇଛନ୍ତି। ଏଇଠି ଗୋଟେ ଦେଖ, ଗୋଟେ ରାବଣ ଝାଙ୍କି କରିଛନ୍ତି। ରାବଣ 10ଟା ମୁଣ୍ଡ, ସେ ତାର ବନ୍ଧକ ବନେଇଥିଲା ଯେତେବେଳେ ସବୁ ଦେବତାମାନଙ୍କୁ। ଲେଖା ହେଇଛି, ରାବଣ ଇନ୍ଦ୍ରଦେବୀ କି ସେନାକୁ ବନ୍ଦୀ ବନାତେ ହୁଏ। ମାନେ ଇନ୍ଦ୍ରଦେବଙ୍କ ସେନାକୁ ଯେତେବେଳେ ରାବଣ ବନ୍ଦୀ ବନେଇଥିଲା, ସେଇଟା ଝାଙ୍କି କରାହେଇଛି। ଆଉ ଏଠି ବି ଲେଖା ହେଇଛି, ମେଘନାଦ ଇନ୍ଦ୍ରଦେବକୁ ବନ୍ଦୀ ବନାତେ ହୁଏ। ଇନ୍ଦ୍ରଙ୍କୁ ଯେତେବେଳେ ମେଘନାଦ ବନ୍ଦୀ ବନେଇଥିଲା, ସେ ବି ଏଠି ଇନ୍ଦ୍ରଦେବଙ୍କର ମାନେ ଏଇଟା ବନେଇଛନ୍ତି ଝାଙ୍କି। ଆଉ ଏଠି ହାତୀକୁ ବନ୍ଦୀ ବନେଇ ନେଇଥିଲେ ଯେତେବେଳେ, ସେ ବି ହାତୀ ଶୁଣ୍ଢ ଉପରକୁ ଟେକୁଛି। ଦେଖ, ଦନ୍ତା ହାତୀ କେତେ ବଡ଼ ଦାନ୍ତ କରୁଛନ୍ତି, ସୋଲାର ହେଇଛି। ଆହୁରି କେତେ ସାରା ଏଇ ଦେଖ ଝାଙ୍କି ପଛକୁ ପଛ ଆସୁଛନ୍ତି, ଲୋକ ବି ଅଛନ୍ତି ସେପଟେ ବହୁତ। ସାଙ୍ଗମାନେ, ଦେଖା ବହୁତ ହେଇଗଲା। ଏବେ ଆମେ ଯାଉଛି ବି ଘରକୁ, କାରଣ ଝିଅ ଯଦି ଉଠି ପଡ଼ିବ, ଖୋଜିବ ମାମା କାହିଁ, ତ ବାପା ବି ନାହାନ୍ତି, କାନ୍ଦିବ। ତେଣୁକରି ଯାହା ଯେତିକି ଦେଖା ହେଲା ହେଲା। ତ ମୁଁ ଏବେ ଯାଉଛି ଯିବି ଘରକୁ। ସାଙ୍ଗମାନେ, ରହିଲି, tata, bye bye, good bye. ଆଶା କରୁଛି ଏନ୍ଜୟ କରିଥିବେ ସମସ୍ତେ।